ମହାରାଷ୍ଟ୍ର ରାୟଗଡ଼ରେ ଶନିବାର ଏକ ବଡ଼ ଅଘଟଣ ଘଟିଯାଇଛି। ଖପୋଲି ଅଞ୍ଚଳରେ ଖାଇ ତଳକୁ ଖସି ପଡ଼ିଛି ବସ୍। ଖାଇରେ ବସ୍ଟି ଖସି ପଡ଼ିବାରୁ 13 ଜଣ ଯାତ୍ରୀଙ୍କ ଜୀବନ ଯାଇଛି। ସେହିପରି 25 ଜଣ ଯାତ୍ରୀ ଆହତ ହୋଇଛନ୍ତି ଏହି ଘଟଣାରେ। ଦୁର୍ଘଟଣା ସମୟରେ ବସ୍ରେ 41 ଜଣ ଥିଲେ, ଯାହା ମଧ୍ୟରୁ ଅଧିକାଂଶ ଲୋକଙ୍କ ବୟସ 18ରୁ 25 ବର୍ଷ ମଧ୍ୟରେ। ବସ୍ଟି ଖାଇ ତଳକୁ ଖସିଯିବା ପରେ ସ୍ଥାନୀୟ ଲୋକେ ଉଦ୍ଧାର କରିବାକୁ ପ୍ରଥମେ ଆଗକୁ ଆସିଥିଲେ। ବସ୍ଟି ପୁନେରୁ ମୁମ୍ବାଇ ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଏବେ ବି ଉଦ୍ଧାର ଅଭିଯାନ ଜାରି ରହିଛି। ତେବେ ବସ୍ଟିକୁ ଉପରକୁ ଆଣିବା ପାଇଁ କ୍ରେନ୍ର ବ୍ୟବହାର କରାଯାଇଛି। ଘଟଣାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଦୁଃଖ ପ୍ରକାଶ କରିବା ସହ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମେଡିକାଲରେ ପହଞ୍ଚି ଚିକିତ୍ସିତ ଏବଂ ଆହତଙ୍କୁ ଭେଟିଛନ୍ତି। ସେହିପରି ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟରେ ଜୋରସୋରରେ ଲାଗିପଡ଼ିଛି।
आज अर्ली मॉर्निंग तकरीबन 4, 4:30 बजे का ये एक घटना है। ये रोड है एक ओल्ड पुणे मुंबई हाईवे। मुंबई से ये एक जो प्राइवेट बस ट्रैवल कर रही थी और यहाँ इस दौरान खाई में गिर गई। अब तक 29 लोगों को बचाया गया और हॉस्पिटल में भर्ती किया है और 12 लोग जो है उनका दुर्दैवी मृत्यु हुआ है।